ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜେପି ତରଫରୁ ସିମୁଳିଆ ଏବଂ ଖଇରା ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀଙ୍କର ଏକ ବହୁ ଅଭିଳଷିତ ଯୋଜନା। କିନ୍ତୁ ରାଜ୍ୟ ସରକାର ଏହି କେନ୍ଦ୍ରୀୟ ଯୋଜନାକୁ ହଡପ କରିବା ପାଇଁ ରୀତିମତ ଯୋଜନା କରିଛନ୍ତି। ଏ ପ୍ରଧାନମନ୍ତ୍ରୀ ଯୋଜନା ଫଳକରେ ଛୋଟ ଅକ୍ଷରରେ ପ୍ର ଆ ଯୋ ଗ୍ରାମୀଣ ଲେଖାଥିବା ବେଳେ ଚଂଚକତା କରି ବିଜୁବାବୁଙ୍କ ଫଟୋରେ ଲୋଗୋ ସହ ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କାଘର ଯୋଜନା ଲେଖି ନିର୍ମିତ ଘରର ଷ୍ଟିକର ମାରୁଛନ୍ତି। ଏହାକୁ ବିରୋଧ କରି ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ନେତା ପଦ୍ମଲୋଚନ ପଣ୍ଡା ଏବଂ ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ସିମୁଳିଆ ଏବଂ ଖଇରା ବ୍ଲକ ଅଫିସ ଆଗରେ ଧାରଣାରେ ବସିଥିଲେ।
ମନ୍ତ୍ରୀ, ବିଜେପି ବିଧାୟକ ପ୍ରାର୍ଥୀ। ଆଜି ଆମେ ସିମୁଳିଆରେ ଏଇ ଯେଉଁ ଲେଖା ହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1,70,000 ଟଙ୍କା ଯେଉଁ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କିନ୍ତୁ ତାକୁ ଏ ଚଞ୍ଚକତା କରି ୱାର୍କ ଅର୍ଡ଼ର ଦିଆହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ କାମ ହେଲା ବେଳକୁ ସେ କାନ୍ଥରେ ଲେଖା ହେଉଛି ପ୍ର ଆ ଜ, ତଳେ ଲେଖା ହେଉଛି ବିଜୁ କୁଡ଼ିଆ। ତେଣୁ ଏଇଟାକୁ ଯେଉଁ ମାନେ ଜାଲିଆତି କରିକି ଯେଉଁ ନିଜେ ନାଁ ନେବା ପାଇଁ ସେ ଚଲେଇଛନ୍ତି, ତା ବିରୁଦ୍ଧରେ ଆଜି ହେଉଛି ଆମର ବିକ୍ଷୋଭ। ତେଣୁ ଆମେ ତାଙ୍କ କାଗଜ ଆଜି ଚିରାଯିବ। ନବୀନ ପଟ୍ଟନାୟକ ଯେଉଁ ଜାଲିଆତି ଚିଠିକି ଆମେ ଚିରିବୁ ଏବଂ ବିଡ଼ିଓକୁ ସତର୍କ କରିଦେଉଛୁ, ଯେମିତି କୌଣସି କାନ୍ଥରେ ସେଭଳି ଲେଖା ନଯାଏ ଏବଂ ଦଳୀୟ ଭିତରେ ଯେଉଁ ବଣ୍ଟା ହେଉଛି ତାକୁ ମଧ୍ୟ ବନ୍ଦ କରାଯାଉ।
ସୋରରୁ ସିଲେକା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।